ଭୁବନେଶ୍ୱରସ୍ଥିତ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ଭବନରେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ 58ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ଦେବାଶିଷ ସାମନ୍ତରାୟ ଯୋଗ ଦେଇଥିଲେ।
ପଟ୍ଟନାୟକଙ୍କର ଛାତ୍ର ସଂଗଠନର ଓଡ଼ିଶାରେ ଯିଏ ପ୍ରଥମ ଥର ଛାତ୍ରମାନଙ୍କୁ ସଂଗଠିତ କରିଥିଲେ, ସିଏ ଥିଲେ ଲୁଲୁ ମହାପାତ୍ର। ଏବଂ ସେ ସେତେବେଳେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ମୁଁ ସେତେବେଳେ ତାଙ୍କ ସିନିୟର, ତାଙ୍କ ସହିତ ମୋ ସମ୍ପର୍କ ଥିଲା। ତାଙ୍କ ପିତା ମୋ ପିତାଙ୍କର ଗୁରୁ ଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଦୁଇ ଭାଇ ବିଧାନସଭାରେ ମଧ୍ୟ ଏକାଠି ଥିଲୁ।
ଓଡ଼ିଶାରେ ଯେତେ ଯୁବ ଛାତ୍ର ନେତାମାନେ ଆଜି ଗଢ଼ି ଉଠିଛନ୍ତି, ସେ କାରଖାନାରୁ, ଲୁଲୁ ମହାପାତ୍ରଙ୍କ କାରଖାନାରୁ ସେମାନେ ବାହାରିଥିଲେ। ଲୁଲୁ ମହାପାତ୍ର ଲଢ଼େଇ ଜାଣିଥିଲେ, ଲଢ଼େଇ ରକ୍ତ ଦେଇ କେମିତି ଲଢ଼େଇ ଯିବ। ତାଙ୍କ ପରିବାର ତ ଯିଏକି ଆମର ବକ୍ସି ଜଗବନ୍ଧୁ, ସେ ପରିବାରରୁ ସେ ଜନ୍ମଗ୍ରହଣ କରିଥିଲେ। ଆଜି ବି ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କର ଯେଉଁ ସାଥୀମାନେ ଅଛନ୍ତି, ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କ ନୀତି ଆଦର୍ଶରେ କିଭଳି ଭାବରେ ଲଢ଼େଇ ହେବ, ଦୁର୍ନୀତି ଭ୍ରଷ୍ଟାଚାର ହଟିବ, ଏହି ଆମମାନଙ୍କର ଆଜି ଦିନରେ ତାଙ୍କ ଯଦି ଆମେ ଏ କାମ କରିପାରିବୁ ଓଡ଼ିଶା ପାଇଁ, ତାହେଲେ ତାଙ୍କୁ ହେବ ସେଟା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜିର ଏହି ରକ୍ତଦାନ ଶିବିରରେ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।